Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆପଣମାନଙ୍କର 3 ତାରିଖ, 3 ଅଗଷ୍ଟ 2026। ଦେଖିବା ଚାଲନ୍ତୁ ଆଜିକାର କ'ଣ ଅଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କର ଏଜୁକେସନାଲ୍ ନ୍ୟୁଜ୍ ଆମେ କୁହନ୍ତି। ତ ସମସ୍ତ ଟିଚରମାନଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଅଛି? ତ ଯେହେତୁ ଆପଣମାନଙ୍କର ଏଜୁକେସନାଲ୍ ନ୍ୟୁଜ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଯେତିକି ଟିଚରମାନେ ଦେଖୁଛନ୍ତି ବା ଯେତିକି ଆସ୍ପିରାଣ୍ଟ ଦେଖୁଛନ୍ତି, ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥାନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଅପଡ଼େଟ୍, ଯାହା ବି ଇନଫର୍ମେସନ୍ ଆସିବ, ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱରରୁ ଅଛି ଚିଠି। ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍କୁ ଅଛି। Government and Aided High School of the Balasore district। ତାହେଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଇଟା ରହିଛି। କ'ଣ ଦେଖିବା? Ensuring 100% student activation, completion of the four mastery skill in the mathematics and science through Khan Academy, the STEM initiative। ତାହେଲେ ଖାନ୍ ଏକାଡେମୀ ଆଉ ଷ୍ଟେମ୍ ଯେଉଁ ଆପଣ କହୁଥିଲେ, କିଛି ଦିନ ଭିତରେ ଆପଣ ଟ୍ରେନିଂ ହେଇଥିଲା ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଆଉ ମ୍ୟାନେଜମେଣ୍ଟ ଅନୁସାରେ। ତ ଆପଣମାନଙ୍କର ଷ୍ଟେମ୍ ଅନୁସାରେ ଖାନ୍ ଏକାଡେମୀଟି ଅଧିକ ପ୍ରାୟୋରିଟି ଦିଆଯାଉଛି। The stand Khan Academy program through important initiative under the PSS Panchasakha Shiksha Setu for strengthening the fundamental and the higher order competency of the mathematics and the science. The program being closely monitored by the OSEPA and program is reviewed regularly by the state level review committee. ତାହେଲେ ଷ୍ଟେଟ୍ ଲେଭେଲ୍ ଆପଣଙ୍କର କମିଟି ରିଭ୍ୟୁ କରୁଛି, ଯେଉଁଥିରେ କି ତାକୁ ଆପଣଙ୍କର କୁହାଯାଇଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁ, ଯେଉଁଥିରେ କି ଆପଣମାନଙ୍କର 100% activation of eligible student ରହିଲା। Every student shall complete the minimum four mastery skills ରହିଲା। TGT math and TGT science regular monitor student କରିବେ, ଯେଉଁଥିରେ କି teacher shall be encourage the facilitated the participant ask me anything session, ଯେଉଁଟା ଆପଣମାନଙ୍କର ସନ୍ଧ୍ୟା 6ଟାରୁ 7ଟା ଭିତରେ ସବୁଦିନ ଶୁକ୍ରବାର ଦିନ ହେଉଛି। ତାପରେ ଦେଖିପାରିବେ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଅଛି 31/7/2026ର ଚିଠି। କ'ଣ ହେଇଛି? A committee consisting of the four member is deputed to the inquiry into the alleged malpractices post graduate examination conducted by the Odisha University Health Science, ଯେଉଁଟା ଆପଣମାନଙ୍କର ସେଥିପାଇଁ ଗୋଟେ କମିଟି ଗଠନ କରାଯାଇଅଛି। ତାପରେ ନେକ୍ସଟ ଦେଖିବା, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି, ଯେଉଁଥିରେ କି ସେମାନେ ଯେଉଁ ଆଗକୁ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ରିଗାର୍ଡ଼ିଂରେ ବିଭିନ୍ନ ଜିଲ୍ଲାର କନଭେନସନ୍ ହେଉଛି। ତ ବିଭିନ୍ନ ଜିଲ୍ଲାର କନଭେନସନ୍ ଅନୁସାରେ ତ ସେଠି ଆପଣଙ୍କର ବ୍ଲକ୍ ଲେବୁଲ୍, ତା ସହିତ ଆପଣ ଟିଚର ଲେବୁଲ୍ ସମସ୍ତ ଡିସ୍କସନ୍ ହେବ। ଡିସ୍କସନ୍ ହେଇସାରିଲା ପରେ ଯାହା ନିଷ୍କର୍ଷ ବାହାରିବ, ସେଇଟାକୁ ଆଜେଣ୍ଡା କରିକି ୟା ପରେ ପରେ କରାଯିବ। ଦେଖନ୍ତୁ, ହାଇସ୍କୁଲରେ ଧନ୍ଦାମୂଳକ ଶିକ୍ଷା ବାଟବଣା। ତ ହେଇଛି କ'ଣ? 18ରୁ 45 ବର୍ଷ ବୟସରେ ନିଯୁକ୍ତି ପତ୍ର ପାଇବେ, ସେଇ 45 ବର୍ଷ ଅବସରରେ ଗ୍ରହଣ କରିବେ। କଥାଟା ଅଡ଼ୁଆ ଲାଗିଥିଲେ ମଧ୍ୟ ରାଜ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚୁକ୍ତି ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀ କ୍ଷେତ୍ରରେ ଏଭଳି ଏକ ଅଜବ ନିୟମ ଲାଗୁ ହୋଇଛି। ନିୟମକୁ କେତେକ ବିଦ୍ୟାଳୟରେ କାର୍ଯ୍ୟକାରୀ ମଧ୍ୟ କରାଯାଇଛି। କ'ଣ ହେଇଛି? 2026-27 ଶିକ୍ଷାବର୍ଷରେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 45 ବର୍ଷ ପୂରଣ କରୁଥିବାରୁ ଅବସର ନେଲେଣି। ଚଳିତ ଶିକ୍ଷାବର୍ଷ ଶେଷ ବେଳକୁ ଆଉ କିଛି ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିବେ। ସରକାରୀ ନିୟମ ନିଯୁକ୍ତି ବୟସ କୋହଳ ହେଉଥିଲା ବେଳେ ଅବସର କାହିଁକି ଏତେ ନିୟମ ହେଉଛି, ତାହା ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶ୍ନ ସୃଷ୍ଟି ହୋଇଛି। କ'ଣ ହେଇଛି ଏଇଟା ନା, NEP ଲାଗିଲେ ପରେ ମଧ୍ୟ ଧନ୍ଦାମୂଳକ ଶିକ୍ଷାକୁ ସ୍ଥାନ ଦିଆଯିବା ସହ ଅଧିକରୁ ଅଧିକ ପିଲାଙ୍କୁ ଯୋଡ଼ିବାର ସୁଯୋଗ ଦିଆଯାଉଛି। ନୂଆ ପାଠ୍ୟକ୍ରମ ଖୋଲୁଛି, ତାହେଲେ ବି ଆଜି ପର୍ଯ୍ୟନ୍ତ ହାଇସ୍କୁଲରେ ଧନ୍ଦାମୂଳକ ଶିକ୍ଷା ଠିକ୍ ଭାବରେ ଆପଣମାନଙ୍କର ଯେଉଁ କୁହନ୍ତି ଭୋକେସନାଲ୍ ଏଜୁକେସନ୍ଟା ଠିକ୍ରେ ଦିଆଯାଉନାହିଁ। ପିଲାଙ୍କ practical, industry visit, guest lecture ବନ୍ଦ। 7 ମାସ ହେଲାଣି ଦରମା ପାଇନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଅଜବ ନିୟମ, ଯେଉଁଥିରେ କି 45 ବର୍ଷରେ ସେମାନେ ରିଟାୟାର୍ଡ଼ କରୁଛନ୍ତି। ତାପରେ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲା ଅଭିଭାବକ ସଂଘ। କ'ଣ ହେଇଛି? ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର ଦାବିରେ ଆପଣଙ୍କର ଯେଉଁ ଅଭିଭାବକ ସଂଘ ମାନ୍ୟବର ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ତା ସହିତ SME, School and Mass Education ଡିପାର୍ଟମେଣ୍ଟର ମିନିଷ୍ଟର ଯିଏ ରହିଲେ, ତାଙ୍କର ଇସ୍ତଫା ମଧ୍ୟ ସେମାନେ ଦାବି କରିଅଛନ୍ତି। ଦେଖିବାର ଅଛି ଆଗକୁ କ'ଣ ୟା ପ୍ରତି ଟିକେ ଆଲୋଚନା କରାଯାଉଛି, କ'ଣ କେମିତି ୟା ପ୍ରତି ପ୍ରୋଗ୍ରେସ୍ ଯାଉଛି। ଆଠ ଜଣ ଶ୍ରେଣୀକୁ ତିନି ଜଣ ଶିକ୍ଷକ, ବିପର୍ଯ୍ୟୟ ଶିକ୍ଷାଦାନ। ଶିକ୍ଷକ ନିଯୁକ୍ତି ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସଂଘ, ଯେଉଁଥିରେ କି ଆପଣଙ୍କର ହେଇଛି ଏଟା କେଉଁଟା? ବଇଣ୍ଡା ଥାନା ଅନ୍ତର୍ଗତ ସେବାଶ୍ରମ ବିଦ୍ୟାଳୟରେ ବହୁ ସମସ୍ୟା ଲାଗି ରହିଛି। ସମସ୍ୟା ସମାଧାନ ନ କରାଯାଉଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯେଉଁଥିରେ କି ଜଲ୍ଦି ଜଲ୍ଦି ଶିକ୍ଷକମାନଙ୍କୁ ପୋଷ୍ଟିଂ ଦେବା ପାଇଁ କୁହାଯାଇଅଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଛି ଆପଣ OSSTET ଜିନିଷ। OSSTET ପାଇଁ ଯାହା ବି ଆପଣଙ୍କର କିଛି ଯାହା ଡାଉଟ୍ ଅଛି, ଯାହା ଅଛି, ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚିତ ମେସେଜ୍ କରିପାରିବେ, ଯାହାଦ୍ୱାରା କି ଆମେ ଆପଣଙ୍କୁ ନିଶ୍ଚିତ ଆନ୍ସର୍ ମଧ୍ୟ ଦେଇପାରିବୁ। ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଟିଚରମାନଙ୍କ ରିଗାର୍ଡ଼ିଂରେ ଏତେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଡେଟ୍ ଆସିଲା ନାହିଁ, ଆଜି ସୁଦ୍ଧା ଆସିନାହିଁ। ଯଦି ଆପଣ ରାତିରେ ଆଜି ଆସିଲେ ସେଟା ଅଲଗା କଥା, କିନ୍ତୁ ଯେତିକି ମାନେ ଯେଉଁମାନେ ରେଗୁଲାର ପାଇଁ ଅପେକ୍ଷା କରି ରହିଛନ୍ତି, ଏତେ ପର୍ଯ୍ୟନ୍ତ ସେ ରିଗାର୍ଡ଼ିଂରେ କିଛି ଚିଠି ଆସିପାରିଲା ନାହିଁ, ଯେଉଁଟାକି ଆପଣଙ୍କର ଏତେ ପର୍ଯ୍ୟନ୍ତ ଡେଟ୍ ମଧ୍ୟ ପଡ଼ିଲା ନାହିଁ। ଆଶା କରିବା ଖୁବ୍ କମ୍ ଦିନ ଭିତରେ ଡେଟ୍ ମଧ୍ୟ ପଡ଼ିଯାଉ, ଯାହାଦ୍ୱାରା କି ଟିଚରମାନେ ନ୍ୟାୟ ମଧ୍ୟ ପାଇବେ। 16ରେ ଓସ୍ତା ପକ୍ଷରୁ ଗାନ୍ଧୀ ମାର୍ଗରେ ଦିନରାତି ଆନ୍ଦୋଳନ ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଯାଇଛି, ଯେଉଁଥିରେ କି ବିଦ୍ୟାଳୟ PM Shri ବିଦ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ।
ହୋଇଛି, ଯେଉଁଥିରେ ଦାବି ପୂରଣ ପାଇଁ ଚଳିତ ମାସ ଅଗଷ୍ଟ 16ରେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ ହେବା ପାଇଁ ଯାଉଅଛି। ଓସ୍ତାର ସଭାପତି ବିଜୟ କୁମାର ବରାଳ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ବିଭୁଦତ୍ତ ନାୟକ ଏହି ଜିନିଷକୁ ସେମାନେ କହିଥିଲେ କି ଯଦି ସରକାର ଏହି ଜିନିଷଟା ପୂରଣ ନ କରୁଛନ୍ତି, ସେମାନଙ୍କର ଆନ୍ଦୋଳନ ଦିନ ରାତି ଚାଲିବ ଆଉ ସେଥିପାଇଁ ଓନ୍ଲି ଦାୟୀ ରହିବେ ସରକାର। ଯେତେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ସେ ରାଜରାସ୍ତାରେ ବସିବେ ବୋଲି ଶିକ୍ଷକ ସଂଘ କହିଛନ୍ତି। ତେଣୁ ଏହା ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ ମଧ୍ୟ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।